ଗୋଟିଏ ଜଙ୍ଗଲରେ ବହୁତ ବଡ଼ ଗଛଟିଏ ଥିଲା। ସେହି ଗଛ ଉପରେ ଗୋଟିଏ ଚଢେଇ ତାର ଛୁଆମାନଙ୍କୁ ନେଇ ରହୁଥିଲା। ସେହି ଗଛରେ ଗୋଟିଏ ମାଙ୍କଡ଼ ମଧ୍ୟ ରହୁଥିଲା। ମାଙ୍କଡ଼ କିଛି କାମ କରେ ନାହିଁ, କେବଳ ମଉଜ ମଜଲିସରେ ମାତି ରୁହେ। ଚଢେଇଟି ସକାଳୁ ଉଡ଼ିଯାଏ ଏବଂ ଛୁଆମାନଙ୍କ ପାଇଁ ଖାଇବା ଆଣି ଛୁଆମାନଙ୍କୁ ଖାଇବାକୁ ଦିଏ। କିଛି ଦିନ ମଧ୍ୟରେ ବର୍ଷା ହେବାର ଥିଲା। ଚଢେଇଟି ଧୀରେ ଧୀରେ ବସାଟିକୁ ବଡ଼ କରୁଥିଲା, କାରଣ ତାର ଛୁଆମାନେ ବର୍ଷାରେ ବି ଆରାମରେ ରହିପାରିବେ ବୋଲି। ମାଙ୍କଡ଼ ଚଢେଇକୁ ଏତେ କାମ କରୁଥିବାର ଦେଖି ତାର ମଜା ଉଡାଉଥିଲା ଏବଂ କହୁଥିଲା, "କାଲି ସକାଳ କିଏ ଦେଖିଛି, ଖୁସିରେ ଆଜି ବଞ୍ଚିଥାଅ।" କିଛି ଦିନ ପରେ ବର୍ଷା ହେଲା। ଚଢେଇଟି ନିଜ ଛୁଆମାନଙ୍କ ସହିତ ନିଜ ବସାରେ ବସିଗଲା ଏବଂ ମାଙ୍କଡ଼ଟି ବର୍ଷାରେ ଭିଜି ଭିଜି ବସିଥାଏ। ମାଙ୍କଡ଼ ପାଖରେ ଖାଇବାକୁ ମଧ୍ୟ କିଛି ନଥାଏ। ଚଢେଇଟି ମାଙ୍କଡ଼କୁ ଦେଖି ହସିବାକୁ ଲାଗିଲା ଏବଂ କହିବାକୁ ଲାଗିଲା, "ଯଦି ତୁମେ ମୋ ଭଳି କାମ କରିଥାନ୍ତ, ତୁମେ ବର୍ଷାରେ ଆଜି ଭିଜି ନଥାନ୍ତ।" ମାଙ୍କଡ଼ଟି ଏପରି ଶୁଣି ରାଗିଗଲା ଏବଂ ଚଢେଇର ବସାଟିକୁ ଭାଙ୍ଗିଦେଲା। ଚଢେଇ ଏବଂ ତାର ଛୁଆମାନେ ତଳେ ପଡ଼ିଗଲେ। ଚଢେଇଟି ମନ ଦୁଃଖରେ ଭାଙ୍ଗି ପଡ଼ିଲା।